ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ 2022 ପାଳିତ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ଗଣମାଧ୍ୟମର ଭୂମିକା ଏକ ସମାଜ ମଙ୍ଗଳ ରାଷ୍ଟ୍ର ଗଠନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଶାସନର ତ୍ରୁଟି ବିଚ୍ୟୁତି ସୁଧାରିବାରେ ଏହା ସାହାଯ୍ୟ କରେ। ଗଣମାଧ୍ୟମର ରଚନାତ୍ମକ ସମାଲୋଚନା ପ୍ରଶାସନକୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ଉତ୍ସାହିତ କରିଥାଏ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ 2022 ପାଳିତ ଅବସରରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଉପରୋକ୍ତ ଉକ୍ତି ବ୍ୟକ୍ତ କରିଥିଲେ। ଜାତୀୟ ପ୍ରେସ୍ ଦିବସ ପାଳନ ସମାରୋହରେ ଏବର୍ଷର ଆଲୋଚ୍ୟ ବିଷୟ ରାଷ୍ଟ୍ର ଗଠନରେ ଗଣମାଧ୍ୟମର ଭୂମିକା ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଉକ୍ତ ଆଲୋଚନା ଚକ୍ରକୁ ଜିଲ୍ଲାପାଳ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଲୋଚନା ଚକ୍ରରେ ମୁଖ୍ୟ ବକ୍ତା ଭାବେ ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ସାମ୍ବାଦିକତାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିବା ସହିତ ବିଭିନ୍ନ ସମୟରେ ସମାଜର ପରିବର୍ତ୍ତିତ ପରିସ୍ଥିତି ଗଣମାଧ୍ୟମ ରାଷ୍ଟ୍ର ଗଠନରେ ଏହାର ଅବଦାନମୂଳକ ଭୂମିକା ନିର୍ବାହ କରିଆସିଛି ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ଉପଜିଲ୍ଲାପାଳ ତଥା ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଚୌହାନ କୁମାର ମୋତିରାମ ଏକ ସତ୍ୟ ଘଟଣା ଉପରେ ଆଧାରିତ ଉଦାହରଣ ମାଧ୍ୟମରେ ଦର୍ଶାଇଥିଲେ ଯେ ବିପରୀତ ସାମାଜିକ ପରିସ୍ଥିତିରେ ଗଣମାଧ୍ୟମ ଏହାର ସମ୍ବାଦ ପରିବେଷଣ ଦ୍ୱାରା ସମାଜରେ ଏକ ଯୁକ୍ତାତ୍ମକ ସୁସ୍ଥ ମାନସିକ ପରିବେଶ ସୃଷ୍ଟି କରିପାରିବ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ ପ୍ରେସ୍ ଦିବସ ପାଳନର ଇତିହାସ ଓ ଏହାର ଉଦ୍ଦେଶ୍ୟ ସମ୍ବନ୍ଧରେ ଆଲୋକପାତ କରିବା ସହିତ ଆଲୋଚନା ଚକ୍ରକୁ ପରିଚାଳନା କରି ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଏ ବର୍ଷର जो ପ୍ରେସ୍ theme, media's role in nation building। ଆମର ମୁଁ ଯେମିତି କହିଲି, PIL roll ଅଛି, ବହୁତ ସାରା ଗ୍ରିଭାନ୍ସେସ୍ ଆଣିବା ପାଇଁ ରୋଲ୍ ଅଛି। ଆମର ମାନେ ଯେତେବେଳେ ବି କିଛି ଛୋଟ ଜିନିଷ ହେଉଛି, କାହା ଉପରେ ଅନ୍ୟାୟ ହେଉଛି ୟା କାହାକୁ କିଛି ବେନିଫିଟ୍ସ ମିଳୁନାହିଁ ୟା କିଏ ବି କାହାକୁ ସପୋଜ କିଛି ସ୍କିମ୍ର ଭଲ ଇମ୍ପ୍ଲିମେଣ୍ଟେସନ ହେଇପାରୁନି, କୋଉଠି ସପୋଜ ଅନଇଥିକାଲ ପ୍ରାକ୍ଟିସେସ୍ ହେଉଛି, ଇମିଡ଼ିଏଟଲି ଜଣାଉଛନ୍ତି ଆଉ ଜଣାଇକି ତାର ସଲ୍ୟୁସନ କେମିତି ବାହାରିବ ସେ ପାଇଁ ବି ପ୍ରଶାସନକୁ ଚେଷ୍ଟା। ମିଡ଼ିଆ ପର୍ସନ୍ସକୁ ଆଜିର ଏ ପ୍ରେସ୍ ଏତିକି ଆପଣଙ୍କର କନଷ୍ଟ୍ରକ୍ଟିଭ କାମ ଆଗକୁ ଜାରି ରଖନ୍ତୁ। ଆପଣଙ୍କୁ ଶୁଭେଚ୍ଛା ଦେଇକି ମୋ ବକ୍ତବ୍ୟ ଶେଷ କରୁଛି।
ସେହିପରି ବାଲେଶ୍ୱର ଓଡ଼ିଶା ୟୁନିୟନ ଜର୍ଣ୍ଣାଲିଷ୍ଟ ପକ୍ଷରୁ ସ୍ଥାନୀୟ ସଭାଗୃହଠାରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଆଲୋଚ୍ୟର ବିଷୟ ଦେଶ ଗଠନରେ ଗଣମାଧ୍ୟମର ଭୂମିକା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସମ୍ମାନିତ ଅତିଥି ଭାବେ ସୁବାସିନୀ ଜେନା ଯୋଗ ଦେଇ ଗଣମାଧ୍ୟମର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଘର ସଭାପତି ଗଙ୍ଗାଧର ରାଉତ, ସମ୍ପାଦକ ବିବେକ ମନୋଜ ସମେତ ବହୁ ସାମ୍ବାଦିକ ସାମିଲ ରହି ନିଜ ନିଜର ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ।
ଯେ TRP ନା ଜୀବନ ରକ୍ଷା ନା ଦେଶ ଗଠନ, ସେଇଟା ଭାବିବାର ସମୟ ଆସିଛି।
4 ଜୁଲାଇରେ ଭାରତର ପ୍ରେସ୍ କାଉନସିଲ୍ ଗଠିତ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେଟା 16 ନଭେମ୍ବରରେ କାର୍ଯ୍ୟକ୍ରମ ହେଇଥିଲା। ଆଉ ସେଇ ଦିନଠୁ ଆମେ ସୌଭାଗ୍ୟବଶତଃ ପ୍ରେସ୍ ବନ୍ଧୁମାନଙ୍କୁ, ଭାଇମାନଙ୍କୁ ପାଇଛୁ, ଯେଉଁମାନେ କି